Hello, ହେ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ Jagannath ସାଙ୍ଗମାନେ, ଆଉ ଏକ fresh ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି Republic day, ତ special ଗଣତନ୍ତ୍ର ଦିବସରେ ଆପଣ ତ ମୋର ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ତ ଯେହେତୁ ଗୋଟେ ଆମ superviser, ମାନେ company superviser marriage ଅଛି, ସେଇ ସବୁ ready ହେଇଗଲେଣି। ସାଙ୍ଗମାନଙ୍କ ସହିତ ମିଶିକି ଯିବୁ, ଯେହେତୁ ଆମ ତଳ floor ରହୁଛନ୍ତି, ସବୁ ମିଶିକି ଗଲେ ଭଲ ଲାଗିବ। ଚାଲନ୍ତୁ ଆମେ ଯିବା। ଆମେ ପୁରା ready ପୁରା ହେଇକି, ପୁରା getup ପୁରା ମାନେ fresh ହେଇକି ବାହାରିଲୁ। ଦେନ୍ ଆମେ ଏଇ ପାଖରେ ହିଁ ମୋଗେପାରେ ଆମେ ଯେଉଁ ରହୁଛୁ location ସେଇଠି ହିଁ। ତ ଛୋଟ ମୋଟ କ'ଣ gift କିଣିବା କି କ'ଣ ଦେବା, ସେଇଟା ଭାବିକି ଆମେ ଏଇଠି discussion କରିଥିଲୁ। ତାପରେ ଯିବା ଆମେ। ଆଉ କାରଣ first time ମୁଁ ଚେନ୍ନାଇରେ ବାହାଘର attend କରିବି, ମାନେ marriage function attend କରିବି। ସେଇଟା ଫେରେ ମାନେ ପାଖରେ ହିଁ, ଦୂରରୁ ଯିବାକୁ ପଡ଼ିବନି। ସେଇଟା ପାଇଁ company superviser. ତାପରେ ଆମର ବର୍ତ୍ତମାନ ଆମେ ଯାଉଛୁ gift କ'ଣ ନେବୁ ଗୋଟେ, ଦେଖିବା କ'ଣ gift ମିଳୁଛି ଆମକୁ। ସେ ଆଗେ में है ना, ଦେନ୍ देखेंगे। ଛୋଟ ମୋଟ ଗୋଟେ gift ନେଇକି ଦେନ୍ ଆମେ ପଳେଇବା। ସେମାନେ ଆସିଲେଣି, ତିନି ଜଣ ଆମେ ପଳେଇବୁ, late ହେଲାଣି।
ये भी अच्छा है।
यादों में है हर रास्ता अब तेरे वास्ते, साया तेरा बन के रहूं दिल पे। ସାଙ୍ଗମାନେ ଦେଖିପାରୁଥିବେ, ସେ ଗୋଟେ ହଉଛି।
के साथ जाके खेलते की जाएंगे, आओ। आओ।
खींचेगा?
चले हाँ, जाएंगे, आओ।
चलो। खींचेगा, पैसा देना पड़ेगा।
जाएगा।
जाओ जाओ, उठाया तो उठाना बोल।
ले ले लो।
ଚଲୋ। ଜିନିଷ ଦେଖାଲା, ସେଠି photo ଉଠେଇଥିଲୁ। ସାଙ୍ଗମାନେ, ବର୍ତ୍ତମାନ ଗୋଟେ teddy ଗୋଟେ ଦେଖାଲା, ତାଙ୍କ photo ଉଠେଇଥିଲୁ ସମସ୍ତେ। ବର୍ତ୍ତମାନ ଆମେ ଏଥର ଯିବା। ଦିଲ ତ ଉଡ଼ା ଉଡ଼ା। ଆମର ପୁରା gift ready ହେଇଗଲା, ଏଇଟା ନେବୁ ଆମେ। ଆମେ ଆସିଥିଲୁ ଏବେ gift ନେବା ପାଇଁ। ଏଇଟା ଆମର ହେଇଗଲା, bag ଏବେ କରିବା। ତ ଏଇଟା ବି choice ହେଇଥିଲା, କିନ୍ତୁ ନେଲୁନୁ, ସେଇଟା ବି ନେବୁ।
आप
ତ guys, ଆମର gift ସରିଗଲା କିଣା କିଣି, ବହୁତ କମ ରେଟ୍ରେ ବି ହେଇଗଲା ଯେହେତୁ ଏତେ ଆମେ ସବୁ ଯାଉଛୁ।
Vlog में आएंगे क्या?
ହଁ, ଆମେ ସବୁ ଯାଉଛୁ। ଇଏ ହଉଛି ଆମର ଗୋଟେ best ମୋ friend, ଗୋଟେ ଆମ କମ୍ପାନୀର କାମ କରେ।
Bengali सुबह
ये Bengali, मैं भी Bengali हुए, हम भी Bengali.
देख सकते हैं दोस्तों, आज जा रहे हैं हम लोग supervisor के।
तो हम लोग, हाँ, तो ये gift है, हम लोग मिलके ही दे रहे हूँ, क्योंकि हम लोग को मिलके invite किया था, तो इसीलिए हम लोग मिलके ही जा रहे हैं, मिलके ही सब कुछ करेंगे, अगला नहीं करेंगे।
हाँ, तो marriage में जा रहा हूँ।
तो जाएंगे। मैंने first time जे ମୁଁ Tamil Nadu ଚେନ୍ନାଇରେ ଆଉ ମାନେ ଦେଖା ଯାଉଛି ଯେ marriage ଗୋଟେ function attend କରିବାକୁ କେବେ ଯାଇନି। तो पहली बार जाते हैं कि और इससे पहले कहीं गया था?
हाँ, इससे भी पहले गया हूँ इधर।
सामने नहीं गया था, ये मेरा first time नहीं है। दिल तो location देखो, location. Hello ସାଙ୍ଗମାନେ, finally ଆମେ ଆସିକି ପହଞ୍ଚି ଯାଇଥିଲୁ ମଣ୍ଡପରେ, ଯୋଉଟାକି ଆମ କମ୍ପାନୀର superviser marriage. ତ ତାଙ୍କର ଆଜି reception party ଥିଲା। ଯେହେତୁ ଆମକୁ invite କରିଥିଲେ, ଆଜି ମଧ୍ୟ Republic ଡେରେ ଆମ company ମଧ୍ୟ of ଥିଲା, ତ ଆମକୁ ଗୋଟେ ମୌକା ମିଳିଥିଲା ଯିବାର। ତ ଏମିତି କିଛି ଥିଲା ମଣ୍ଡପ। ତ actually କହିବାକୁ ଗଲେ ଆଙ୍କର first reception ହୁଏ, ଦେନ୍ ତାପରେ marriage ହୁଏ। ଏଇଟା ଗୋଟେ ଅଲଗା ଟାଇପର। ଆମ ଓଡ଼ିଶାରେ first marriage ହୁଏ, ଦେନ୍ reception, କିନ୍ତୁ ଆଙ୍କର କ'ଣ ନା first reception ତାପରେ marriage. ଇଏ ହେଉଛି ଆମର best superviser କମ୍ପାନୀର ତାଙ୍କ ପୁଅ। ତ ଆମେ ଆସି ପହଞ୍ଚିବା, ତ ଦେଖିପାରୁଥିବେ ମାହୋଲ ପୁରା ଅଲଗା ପ୍ରକାର ଅଛି। ତ ଦେଖିବା।
ତ ଆମେ ବର୍ତ୍ତମାନ ବୁଲାବୁଲି ସାରିକି photo shoot କରିକି ଆମେ ଚାଲିଲୁ ଖାଇବା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଏତେ ସାରା ଭିଡ଼ ଅଛି ଖାଇବା ପାଇଁ। ଜଣେ ଉଠିଲେ ଦେନ୍ ଜଣେ ବସିବ। ଆକ୍ଚୁଆଲି ଓଡ଼ିଶାରେ ହେଇଥିଲେ ନା କେହି ବି ଖାଇଥାନ୍ତେ, ପଳେଇଥାନ୍ତେ actually seriously. ତ ଆମେ କଣ କରିବା, ଏଠି ଯେହେତୁ ଭିଡ଼ ଥିଲା, chicken biryani ହେଇଛି, chicken 65 ହେଇଛି, ବେଶୀ item ନାହିଁ, ଦିଟା ହିଁ item. ତଥାପି କିନ୍ତୁ ଦେଖ ଭିଡ଼ ଯେତିକ ଭିଡ଼ ଅଛନ୍ତି ସବୁ enjoy କରିଛନ୍ତି ଆମ company ପିଲା ସେମାନେ। ବାକି ସେପଟେ ସବୁ Tamil ମାନେ ଅଛନ୍ତି ତାଙ୍କ ଇଏରେ। ତ ବହୁତ ସାରା ଖୁସି enjoy କଲୁ, ବହୁତ ଖୁସି ଲାଗିଲା। ବର୍ତ୍ତମାନ ସବୁ କିଛି କଲା ପରେ ଭାବିଲୁ ଖାଇବୁ, ଦେନ୍ ଆମେ ପଳେଇବୁ। ଦେଖିପାରୁଥିବେ ମୁଁ କଣ କରୁଛି, ଯୋଉଟା କି ତାଙ୍କର ଯେତିକି ଭିଡ଼ ମାନେ ବଢାବଢି ଚାଲିଛି, ଚାଲିଛି। ଏପଟେ ପଛ ହଉଛି ଭିଡ଼ କେତେ ସବୁ ବସି ଖାଉଛନ୍ତି। ଇଏ ହଉଛନ୍ତି ବଢିଆ ଲୋକ। ଓ, ଏତେ ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ଫାଙ୍କା ହେଇଗଲା seat, ଆମେ ପଳେଇ ଆସିଲୁ seat କି। ତ ଏଇଟା ହଉଛି ଗୋଟେ ଜିନିଷ ଭଲ ଲାଗେ ଏଠି ତାମିଲନାଡୁରେ, କଦଳୀ ପତ୍ର ଖାଇବା ଦିଅନ୍ତି। ଦେଖିପାରୁଥିବେ କଦଳୀ ପତ୍ର ଦେଇଛନ୍ତି, ତା ସାଙ୍ଗରେ ସବୁ side ଆମେ ଖାଇବା ପିଇବା ସରିଗଲା। ବର୍ତ୍ତମାନ ତାଙ୍କର dance programme start ହେଇଗଲା reception ପାର୍ଟିରେ। ତ ଚାଲନ୍ତୁ enjoy କରିବା, ମୁଁ ବି enjoy କରୁଛି, ଆପଣ ବି enjoy କରନ୍ତୁ। କଣ ଚାଲନ୍ତୁ ସାଙ୍ଗମାନେ, ଜୟ Jagannath.
ବର୍ତ୍ତମାନ ଆମକୁ ସବୁ କିଛି ready ହେଇଗଲା, ସରିଗଲା, ଆଉ ଖାଇକି ବି ପଳେଇ ଆସିଲୁ। Biryani ଫିରିୟାନୀ ହେଇଥିଲା, ଅଲଗା ପ୍ରକାର ପୁରା। ତ ଠିକ୍ ଅଛି, ବ୍ଲଗ୍ଟିକୁ ମୁଁ ଶେଷ କରୁଛି। ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗେ like, share, suscribe ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ, Tata.